तो चलिए, आपके सामने एक छोटा सा कॉमेडी पेश करते हैं। वैसे तो हमारे बहुत सारे आर्टिस्ट चाहिए हमको, but then we are managing, हम मैनेज करते हैं।
ହଁ, ହ୍ୟାଲୋ, କେନେ ଅଛ? ଶିବରାତ୍ରି ଦେଖେ ନି ଅଛେ ଭାଲ ତୁମେ? ହଁ, ଏଇ। ଟିକେ, ଟିକେ, କିଛି ନାଇଁ, ଆ ତ ଇନେ ଠରଗି ଖୁଟା ଗୁଟେ ଥିଲା ଯେ ଢୁଣ୍ଟେଇ ହେଇଗଲି ର। ଟିକେ ଲେଖା ଲାଇନ୍ ଥୋଇଥା।
ନା ହୋ।
ହଁ।
ହଁ, ମୁଇଁ ଯେ ତୁମକେ ରେଙ୍ଗାଲ ଖୁଟା କହୁଥିଲି।
ହେବା? ନା ଭାଇ, ତୁଇ ଦେଖିକରି ଚାଲି ନାଇଁ ପାରୁ।
ଆଜ୍ଞା, ଅନ୍ଧା ଆଜ୍ଞା। ଇ ଅନ୍ଧାକେ କିଛି ଦିଅ ଆଜ୍ଞା, 2-4 ଟଙ୍କା ଦାନ ଦିଅ ହୋ।
ଇ ବା ତୁଇ ଅନ୍ଧା ଆଉ।
ହଁ।
ତାର ଉପରେ ଫେର ଭିକାରୀ।
ହଁ।
ଶୁନ ତ, ଭିକାରୀ ମାନକୁ ଦେଖିଲେ ମତେ ବହୁତ ଖରାପ ଲାଗ୍ସି।
କାଁ ହେଲା?
ଏନ୍ତା ଲାଗ୍ସି କି ଯେନ୍ତା ଗୁଟେ କୁକୁର ଗୁଟେକେ ଭେଟି ପକାଲି ଲେଖେ ଲାଗ୍ସି।
ଭିକାରୀ ମାନଙ୍କର ଏତେ ଇନସଲ୍ଟ।
ଆଚ୍ଛା, ଶୁନ ତ।
ହଁ।
ତୁଇ ନା ଭିକ୍ ମାଗୁଛୁ?
ହଁ।
ତୋତେ କେ କହେଲା ଏନେ ଭିକ୍ ମାଗବାର୍ ଲାଗି?
ଏ ଆମେ ଇଣ୍ଡିପେଣ୍ଡେଣ୍ଟ ଆଉ ହୋ, ପୃଥିବୀର ଯେନେ ବି ଭିକ୍ ମାଗମୁ। ଦରକାର ପଡ଼ଲେ ସାହାରା ମରୁଭୂମି ଥି ଖଜର ପାଲ ଢାପି ହେଇକରି ବି ମାଗମୁ। କି ନିଦାନ ନି ହେଲେ ଟରକ ଟ୍ୟୁବ ଥି ଉହଲିକରି ପ୍ରଶାନ୍ତ ମହାସାଗର ଥି ବି ଭିକ୍ ମାଗମୁ।
ନା ମ ଏ ଢାକନ ମୁହାଁ। ହେ ମାନଚିତ୍ର ବାହାରେ କେନ୍ କେନ୍ ଜାଗା କହେଲୁ ଯେ।
ହଁ।
ହେନେ ତୋତେ କେ ଭିକ୍ ଦେବା?
ଏ ବା, ନି ଦିଅନ୍?
କେହି ନି ଦିଅନ୍।
ହେନ୍ତା ଥି ମୋରଟା ବି କ୍ୟାନସଲ ଆଜ୍ଞା।
କେ ଜାନେ, ମତେ ଡାଉଟ ଲାଗୁଛେ ତୁଇ ଅନ୍ଧା ଆଉ କେନେ ଯେ।
ପୁରା ଅନ୍ଧା ହେ।
ଆଚ୍ଛା, କେତେ କଥା ନେ, ଭିକ୍ କାଁ ହେଲା ଯେ ମାଗୁଥିବ?
ଖାଇବାର ଲାଗି।
କାଁଜେ ଖାଉଛୁ?
ପେଟର ଲାଗି।
ପେଟ କାଁଜେ ରଖିଥିବୁ?
ଭିକ୍ ମାଗବାର ଲାଗି।
ମାଗବାର ଲାଗି ମାନେ ରୋଟେସନ କଟତା। ଆଇ କେନେ?
ସାର୍କିଲ।
ହଁ, ଠିକ୍, ଠିକ୍। ଆଚ୍ଛା ବାବୁ, ତୁଇ ଭିକ୍ କେନ୍ତା ମାଗଥ?
ଭିକ୍?
ହଁ।
ଦୁଇଟା ଭେରାଇଟି ଥି ମାଗସି।
ଭିକ୍ ମାଗବାର ବି ଭେରାଇଟି ଅଛେ?
ଏ ବୁଆ, ଆମର ଷ୍ଟାଇଲ ଅଛେ ହୋ ଭିକ୍ ମାଗବାର।
କେନ୍ତା?
ଦିଅ ତ 50 ଟଙ୍କାଟେ।
ନି ଧରି ନବ, ଖୁଚୁରା ନି ନ।
ଦେଖଲ?
ହଁ, ନି ନ।
ହେଟା ନି ଦିଅ। ଏଖେନ୍ ମୁଇଁ ମୋର୍ ଷ୍ଟାଇଲ ଥି ମାଗିଦେଲେ 50 କାଣା 100 ଫିକି ଦେବ ହୋ।
ହେବା?
ଆଉ?
କାଇଁ ଷ୍ଟାଇଲ କହ ତ?
ଦୁଇଟା ଷ୍ଟାଇଲ ସବୁ ଗୀତ ଗାଏସି।
ଗାନା ଗାଇ କରି।
ଆଉ ଗୁଟେଟା ଅଲଗା ଅଛି।
ହଁ, ଠିକ୍ ଅଛି, ଗାନା ଗୁଡ଼ା ତ ଦେଖମା।
ହଁ, ଗାନାଟା।
ହଁ।
ଶୁଣୁ ତ।
ହଁ।
दिल है कि मानता नहीं, ये हो नहीं सकता कि तेरी याद आ रही है, याद आने से तेरे जान, जान, ओ मेरी जान, तेरे सीने में दिल है कि मानता नहीं। କେନ୍ତା ଲାଗଲା?
ସୋନୁ ନିଗମର ସାନ ଭାଇ ଏନେ ଭିକ୍ ମାଗୁଛେ ଲେଖା ଲାଗଲା।
ନି ବୋ, ହେଟା ଟେପ୍ ରେକର୍ଡ ଗୁଟେ ପଡ଼ିଥାଏ।
ହଁ।
ଉଣହାଲି।
ହଁ।
ଯେ ବେଟା ରିଲ୍ ଗେରା ଛିଡ଼ି ଯାଇଥାଏ।
ହଁ।
ବେଲେ ଫେଭିକଲ ଦେଇ ଦେଇ ଚିପକେଇ ଦେଲି, ଯେନ୍ତା ଶୁଣଲି ହେନ୍ତା ଗାଉଛେ।
ଦେଖ ତ, ପୁରା ଭାଉଁରେର ଗାନା ଗାଇଦେଲୁ ଯେ।
ହଁ।
ଗୁଟେଟା କ୍ଲିୟର କରବାର କଥା।
କାଁ କରବୁ?
ଆଉ ଗୁଟେ ଷ୍ଟାଇଲଟା କେନ୍ତା?
ଆଉ ଗୁଟେ ଗୀତ ଗୁଟା ନି ଗାଏ ଆଜ୍ଞା।
ହେଟା କେନ୍ତା କରଥ?
କ୍ରିକେଟ କମେଣ୍ଟ୍ରି ଉଡ଼ାସି।
କ୍ରିକେଟ କମେଣ୍ଟ୍ରି?
ହେଟା କରି ଦେଖସି ଯେ 10-20 ଦେଲେ ଉଣାସି ଆଜ୍ଞା।
ଆଚ୍ଛା, ଠିକ୍ ଅଛେ, ଦେଖେନି ଇଣ୍ଡିଆର ତ?
ଇଣ୍ଡିଆଟା ନାଇଁ କରେ ହୋ, ମୁଇଁ ଅଷ୍ଟ୍ରେଲିଆ ଫରେନ୍ ବାଲା ଉଡ଼ାସି।
ଅଷ୍ଟ୍ରେଲିଆ ବାଲା?
ପୁରା।
ଏ ବେଟା ମୋର୍ ଫେଭରାଇଟ୍ ହେଟା।
ଇବା ସତେ?
ଜଲଦି କହ।
ଏ ବେଟା ଗୁହେର ପଇସା ଦେବୁ।
ଦେବି, ଦେବି। କହ।
ଦେଖବୁ, ମୁଡ ଉପରୁ ପଲେଇ ଯିବା।
ନି, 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 ନି ଯାଏ।
ଆ ତେନେ।
ହଁ।
ଅଷ୍ଟ୍ରେଲିଆ ବାଲା କରୁଛେ, ହେଁ?
ହଁ, ମୋର୍ ଫେଭରାଇଟ୍ କହିଲେ କାନ୍ଦେ।
Welcome to Channel 9 Sports. I'm Martin Hay. And along with me, the great Australian owner, Norman O'Neill. Hello, Norm. Hello, Mark. It's match day 9 of the Benson and Hedges Tri Series between India and Sri Lanka getting underway under the lights. Remember, it's a day-night encounter and a must-win situation for India. In case they lose, they go. Look at the points table so far, the big screen. Sri Lanka at the top, 4 out of 4 wins. Australia at the middle, and look at India down on the yet to get of the mark. Is only no Definitely, they're losing balance at the time. Sachin Tendulkar, that fellow not in form. Sourav Ganguly, he's struggling. The only other batsman who could play well on that day was Mohammad Kaif, who made a brilliant century, but simply not enough to beat Australia. So look forward for different strategies altogether. Look at the pitch here tonight. It's very hard, fast and bouncy. Unlike the pitches of the subcontinent like India, Pakistan and Bangladesh, where the ball tends to turn a bit, but not here. You can see a bit of grass all around. I think it's a double pace wicket, lots of moisture. Team winning the toss will definitely be batting first and try to score as many runs as possible and throw the opponent to the direct pressure zone. All set, Sri Lanka at the top. Sanath Jayasuriya, very hard hitter of the ball. Rumesh Kaluwitharana, yet another hard hitter of the ball. Marvan Atapattu is a star hitter. Mahela Jayawardene, yet another emerging star of Sri Lankan cricket to come. And followed up by Muttiah Muralitharan. You know he's a world-class bowler. On his head, he's quite implacable, isn't he? All set for the day. Day-night encounter, must-win situation for India. Beautiful sunshine, magnificent weather forecast, and lovely ground conditions. I have my co-commentator, Mr. Ravi Shastri, over there. Over to you, Ravi. Thank you.
ପଇସା ଦେବୁ ବୋ।
ଯେନ୍ ହିସାବରେ ତୁଇ କମେଣ୍ଟ୍ରି ଗୁଟେ କଲୁ କିନି?
ହଁ।
ଥାଉନ୍ ଥାଟ୍ ବାଲାକେ ଡର ଆନି ଆଲାନ।
କେନ୍ତା କରବା?
ଆଉ ହେହାଦି ତିନ୍ହି ଜଜ୍ ବେହୋଶ ହେଇଗଲେନ।
ଏ ବାବୁ।
ନା ବୋ, ତୁଇ ଇ ଘରର ଆଉ ତ। ଦେଖ ତ କେଡ଼େ ଥାର୍ଡ କ୍ଲାସ କମେଣ୍ଟ୍ରିଟେ କରିଦେଲୁ ଯେ। ମତେ ଡର ଆନି ଆଇବା।
ଏ ତୋତେ ବିଶ୍ୱାସ ନି ଲାଗବାର ମୁଇଁ ଅନ୍ଧା କହିକରି।
ଭିକାରୀ ତ ଆଉ, ଲେକିନ ଅନ୍ଧା ଆଉ କିନି ଯେ ଡାଉଟ ଲାଗୁଛେ। ହେଟା ଟିକେ କ୍ଲିୟର କର, ତୁଇ ଅନ୍ଧା ଆଉ କିନି ଯେ।
ମୁଇଁ ଅନ୍ଧା ହେବୁ, ମତେ କିଛି ନି ଦିଶବାର।
ହେବା?
ସତେ।
ଏଥିର ପ୍ରମାଣ ଦେ ତୁଇ। ତୋତେ କିଛି ନି ଦିଶବାରଟା ପ୍ରମାଣ ଦେ।
ଶୁନ ତ।
ହଁ।
ହେଦି ଦେଖ ତ।
ହଁ।
ହେଦି ମହୁ ଘରା ଦୁଇଟା ମଢ଼ଲା ହେଇଛେ।
ଏ ବେଟା, ହଇ ତ ଅଛେ ତ ଗା।
ଅଛେ?
ହଁ।
ହେଦି ଦେଖ।
ହଁ।
ହେଦି ଚାରଟା ଲାଇଟ୍ ଦିଶୁଛେ, ତାର ତଲେ ଚାର ଖୁଟିଆ ଲାଇଟ୍ ଫେର ଚାରଟା ଅଛେ।
ଏ ହଇରେ, ଅଛେ।
ହଁ।
ଅଛେ, ଅଛେ।
ହେ ସାମନା ଆଡ଼େ ହେ ଡ୍ୟାନ୍ସ କମ୍ପିଟିସନ କରୁଥିଲେ ଜଜ୍ ମାନେ ତିନିଟା ବସିଛନ୍ ଦେଖ।
ଇବା ହଇ ତ, ତୋର କମେଣ୍ଟ୍ରି ଶୁନି କରି ବେହୋଶ ହେଇଯାଇଛନ୍।
ହଁ।
ହଁ।
ହଁ, ଦେ, ହେ ଦି ଗୁଟେ ଦେଖ, ଲାଲ ସାର୍ଟ ପିନ୍ଧିକରି ମୋବାଇଲ ଥି ଫଟୋ ଖିଚୁଛେ।
ଏ ବେଟା, ହଇରେ।
ଦେଖଲୁ?
ହଁ।
ହେଟା ଦେଖଲୁ, ହେଟା ଦେଖଲୁ?
ହଁ।
ହେଟା ଦେଖଲୁ?
ହଁ।
ହେଗରା ମତେ ନି ଦିଶବାର ବୋ।
ଅନ୍ଧା। ପ୍ରମାଣ ଦେଇଦେଲା, ଅନ୍ଧା।